ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଆଇଁଷ ଖାଇବାକୁ ପସନ୍ଦ କରନ୍ତିନି, ତେବେ ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏବଂ ଏଇ ରେସିପିଟି ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯିବ, ପୁରା ଟେଷ୍ଟି ଏବଂ ବହୁତ ବଢ଼ିଆ ରହିବ। ଏହି ରେସିପିଟି ଆପଣମାନେ ନିଶ୍ଚୟ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନେ ବିଶ୍ୱାସ କରିପାରିବେନି, ଏହି ବାଇଗଣରେ ଆଜି ବଢ଼ିଆ ରେସିପିଟି ହେବ। ଏଇଠି ଦେଖନ୍ତୁ, ପ୍ରଥମେ ବାଇଗଣର ଚାରିପଟରୁ ଛୁରୀ ସାହାଯ୍ୟରେ ଏହିପରି ଚାରିପଟରୁ କାଟି ନେବେ। ବାଇଗଣଟିକୁ ଆମେ ଏପରି କାଟିବା ଯେ ବାଇଗଣଟି ସ୍କୋୟାର ସାଇଜରେ ଦେଖାଯିବ। ବଳକା କାଟିଥିବା ବାଇଗଣର ଅଂଶଟିକୁ ଯେକୌଣସି ତରକାରୀ ବା ଭଜାରେ ବ୍ୟବହାର କରିନେବା। ତାପରେ ଏହାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେବେ। ମନେ ରଖିବେ, ଆପଣମାନେ କଷି ବାଇଗଣକୁ ୟୁଜ୍ କଲେ ଆମର ଏ ରେସିପିଟି ବହୁତ ଭଲ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବାଇଗଣଟିକି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏହିଭଳି ଫିଙ୍ଗର ସାଇଜରେ ଆପଣମାନେ ବାଇଗଣଟିକୁ କାଟି ନେବେ। ଏଥର ଆମେ କାଟି ରଖିଥିବା ବାଇଗଣକୁ ପାଣିରେ ପକାଇ ନେବା। ପାଣିରେ ପକାଇଦେବା ଫଳରେ ବାଇଗଣଟି ଶୀଘ୍ର କଳା ପଡ଼ିବନି। ଚାଲନ୍ତୁ, ଏଥର ଏ ରେସିପିଟି ପାଇଁ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ 3ରୁ 4 ଚାମଚ ବେସନ ନେଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଲଙ୍କାଗୁଣ୍ଡ ପକାଇବା। ତାପରେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ତାପରେ ବାସ୍ନା ପାଇଁ ଅଳ୍ପ କିଛି ଜୁଆଣି ପକାଇ ନେବେ। ତାପରେ ଜୁଆଣିଟିକି ଆପଣମାନେ ହାତରେ କ୍ରସ୍ କରିଦେବେ। କ୍ରସ୍ କରିଦେଲେ ଜୁଆଣିର ବାସ୍ନା ବହୁତ ହୋଇଥାଏ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଆପଣମାନେ ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିନେବେ। ଆପଣମାନେ ଦେଖିପାରୁଥିବେ, ଏହାର ବେଟରଟି ଏତିକି ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲେକ୍ସ ନେଇଛି। ମୁଁ ପୂର୍ବରୁ ଏଇ କର୍ଣ୍ଣଫ୍ଲେକ୍ସଟି ଗୁଣ୍ଡ କରି ନେଇଛି। ଏବେ ଚାଲନ୍ତୁ, ପାଣିରେ ପଡ଼ିଥିବା ବାଇଗଣକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବା ଫଳରେ ବାଇଗଣଟି ଖାଇବାକୁ ଭଲ ଟେଷ୍ଟ ରହିବ। ଏଥର ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଥିବା ବାଇଗଣରେ ଭଲ ଭାବରେ ମିଶାଇ ନେବା। ଆମେ ରଖିଥିବା ଗୋଟା ଗୋଟା ବାଇଗଣକୁ ବେସନ ସହିତ ବୁଡ଼େଇ ନେବା। ବାଇଗଣଟି ବେସନ ବେଟରରେ ଭଲ ଭାବରେ ମିଶି ଯାଇଛି। ଏବେ ଏକ୍ସଟ୍ରା ବେସନକୁ ବାଇଗଣରୁ ବାହାର କରିନେବା। ଏବେ ଗୋଳେଇ ରଖିଥିବା ବାଇଗଣକୁ କର୍ଣ୍ଣଫ୍ଲେକ୍ସ ଉପରେ ରଖି ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ଚାରିପଟରୁ ବାଇଗଣକୁ ଭଲ ଭାବରେ କୋଟ୍ କରିନେବେ। ଏହି ରେସିପିଟି ବହୁତ ଟେଷ୍ଟ ରହିବ, କ୍ରିସ୍ପି ମଧ୍ୟ ରହିବ। ଆପଣମାନେ ଯାହାକୁ ଖାଇବାକୁ ଦେବେ, ସେମାନେ ବିଲକୁଲ ଜାଣିପାରିବେନି ଯେ ଏହା ବାଇଗଣ ତିଆରି ହୋଇଛି ବୋଲି। ଏଇଠି ଦେଖନ୍ତୁ, ସବୁ ବାଇଗଣକୁ କର୍ଣ୍ଣଫ୍ଲେକ୍ସ ସହିତ କୋଟ୍ କରିନେବା। ଏବେ ଚାଲନ୍ତୁ, କଡ଼େଇରେ କିଛି ରିଫାଇନ୍ ତେଲକୁ ପକାଇଦେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଗ୍ୟାସକୁ ମିଡ଼ିୟମ୍ ସାଇଜରେ ଆମେ ରଖିବା। ଏଇଠି ତିଆରି କରି ରଖିଥିବା ଫିଙ୍ଗର ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଫିଙ୍ଗର୍ସ ଗୁଡ଼ିକୁ ତେଲରେ ପକାଇ ନେଇଛି। ଏଠି ଆମେ କ୍ରିସ୍ପି ଓ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେତେବେଳେ ଆପଣମାନଙ୍କ ଘରକୁ ଗେଷ୍ଟ ଆସିବେ, ସେମାନଙ୍କୁ ଏହିପରି ଭାବରେ ତିଆରି କରିଦେଲେ ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ଏଥର ଆମର ଫିଙ୍ଗର୍ସ ଗୁଡ଼ିକ ଗୋଲ୍ଡେନ୍ ହୋଇ ଆସିଲାଣି। ଏଥର ତାକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଆମର କ୍ରିସ୍ପି ବାଇଗଣ ଫିଙ୍ଗର୍ସ ପ୍ରସ୍ତୁତ ହୋଇଗଲା। ପିଲାରୁ ବଡ଼ ପର୍ଯ୍ୟନ୍ତ ଏହାକୁ ସମସ୍ତେ ଖୁସିରେ ଖାଇବାକୁ ପସନ୍ଦ କରିପାରିବେ। ଆପଣମାନେ ଏହାକୁ ସନ୍ଧ୍ୟା ସମୟରେ ତିଆରି କରି ଖାଇପାରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସିଲା, ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।